ଆମ ଓଡ଼ିଶାରେ 12 ମାସରେ 13 ପର୍ବ। ବିଭିନ୍ନ ପର୍ବରେ ଥାଏ ନିଆରା ସ୍ୱତନ୍ତ୍ରତା। ଯେପରି ହୋଲିରେ ରଙ୍ଗ, ଦିୱାଲିରେ ଦୀପ ଓ ବାଣ, କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା। ତେବେ ଏହିସବୁ ପର୍ବରେ ଛୋଟ ଛୋଟ ବ୍ୟବସାୟୀମାନେ ବେପାର କରି କିଛି ଅର୍ଥ ଉପାର୍ଜନ କରି ପ୍ରତିପୋଷଣ କରିଥାନ୍ତି। ମହାମାରୀ କରୋନାରେ ଦୀର୍ଘ 2 ବର୍ଷ ଧରି ହାତ ବାନ୍ଧି ବସିଥିବା କ୍ଷୁଦ୍ର ବ୍ୟବସାୟୀମାନେ ଏବେ ଆଶା ବାନ୍ଧିଥିଲେ ପର୍ବପର୍ବାଣୀରେ କିଛି ରୋଜଗାର ପାଇଁ। କିନ୍ତୁ ଆଶା ତାଙ୍କର ମଉଳି ଯାଇଛି, କାରଣ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା କାରିଗର ଏବେ ଚିନ୍ତାରେ। ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଡଙ୍ଗା ବିକିବାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଏନେଇ ଆମ ରିପୋର୍ଟର ଭେଟିଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରୀତିପୁର ପଞ୍ଚାୟତର ପ୍ରୀତିପୁର ଗ୍ରାମର ଜଣେ ଡଙ୍ଗା ବ୍ୟବସାୟୀଙ୍କୁ, ଯିଏକି ବିଭିନ୍ନ ପର୍ବପର୍ବାଣୀରେ ତତ୍ସମ୍ବନ୍ଧିତ ବ୍ୟବସାୟ କରନ୍ତି। ଡଙ୍ଗା ତିଆରି ପାଇଁ କଞ୍ଚାମାଲ କିଣି କାରିଗରମାନଙ୍କୁ ମଜୁରୀ ଦେଇ ତିଆରି କରିଥିବା ଡଙ୍ଗା ବିକ୍ରି ନହେବା ଆଶଙ୍କାରେ ସେ ଶଙ୍କା ପ୍ରକାଶ କରିଛନ୍ତି। ଶୁଣନ୍ତୁ ଏନେଇ ସେ କ'ଣ କହୁଛନ୍ତି।
ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ଧ୍ରୁବ ଚରଣ ପରିଡ଼ା, ଘର ପ୍ରୀତିପୁର।
ତମେ ଏ ଯେଉଁ ଡଙ୍ଗା ବ୍ୟବସାୟ କରୁଛ, କେବଳ ଡଙ୍ଗା ବ୍ୟବସାୟ କର ଏଇ କାର୍ତ୍ତିକ ପୂର୍ଣ୍ଣିମାକୁ ନା ଅନ୍ୟ କିଛି ବେପାର କର?
ସିଜିନାଲ ବେପାର ଚାଲେ।
କ'ଣ ସିଜନାଲି ବେପାର, କ'ଣ କ'ଣ କର?
ହୋଲି ରଙ୍ଗ, ଡଙ୍ଗି ଆଉ ବାଣ, ବାଣ।
ଦିୱାଲିରେ? ଦିୱାଲିରେ ମଧ୍ୟ ହଁ।
ଏଇସବୁ ଚାଲେ ଆଉ।
ଆଚ୍ଛା, କେତେ ଭଳି ଡଙ୍ଗା ତୁମେ ବିକ୍ରି କର?
ଏଇ 4000 5000 ଡଙ୍ଗା ତିଆରି ହୁଏ ଆଉ।
ଆଚ୍ଛା, ପ୍ରତିବର୍ଷ ଯେଉଁ ଡଙ୍ଗା ତିଆରି କର, ଏ ବର୍ଷ ତୁମେ କେତେ ହଜାର ଡଙ୍ଗା ତିଆରି କରିଛ?
ଏ ବର୍ଷ ଏଇ 4000 ଭିତରେ କରାହେଇଛି। ଆଉ ଇଏ କ'ଣ କହୁଛନ୍ତି ଚନ୍ଦ୍ରଗ୍ରହଣ ହେବ ବୋଲି, ସେଥିପାଇଁ ଲୋକ ନେବେ କି ନ ନେବେ ସନ୍ଦେହରେ ଅଛି। ଆଉ କାରିଗରମାନେ ଯେଉଁମାନେ କରୁଛନ୍ତି ସେମାନେ ପଇସା ପାଇପାରିବେ କି ନାହିଁ ସନ୍ଦେହ। ଆଉ ବେପାର କେତେ ଦୂର କ'ଣ ହେବ କହିହେବ ନାହିଁ ଆଉ।
ତମେ ନିଜେ ତିଆରି କର ନା ସେଥିପାଇଁ କାରିଗର ମିସ୍ତ୍ରୀ ଲଗା?
ନିଜେ ତିଆରି କର, ମିସ୍ତ୍ରୀ ଆସନ୍ତି, ସବୁ କରନ୍ତି ଆଉ।
ଏ ବର୍ଷ କେତେ ଟଙ୍କାର କଞ୍ଚାମାଲ ଆଣିଛ?
ଏଥର କଞ୍ଚାମାଲ ଆଇଛି 20-30 ହଜାର ଟଙ୍କାର ଆସିଛି ମାତ୍ର।
ଯେ ବେପାର ହବନି କାହିଁକି କହୁଛ ଏଥର?
ଏ ଚନ୍ଦ୍ରଗ୍ରହଣ କହୁଛନ୍ତି, କିଏ ଭସେଇବ କିଏ ଭସେଇବ ନାହିଁ, ଏମିତି ସବୁ ଚାଲିବ ଆଉ।
ତେବେ କ'ଣ ବେପାରରେ ଘାଟା ହବ ବୋଲିକି ତମେ ଭାବୁଛ?
ଘାଟା ହେବ ବୋଲି ତ ବହୁତ ସମ୍ଭାବନା ଅଛି।
ଏ ବର୍ଷର ଯୋଉ ଅନ୍ୟ ଯୋଉ ବାଣ ବେପାର କ'ଣ କେମିତି ଦିୱାଲିରେ ହେଲା?
ବାଣ ବେପାର ଏଥର ଆଉ କରିନି।
କରିନା?
ସୁବିଧା ନାହିଁ। ଯେଉଁମାନେ କରିଥିଲେ ସବୁ ତ ମାନେ ସବୁ ବଞ୍ଚିଛି, ରଖିଛନ୍ତି ସବୁ ଆଉ।
ତେବେ ତମେ କ'ଣ ଚାହୁଁଛ ବର୍ତ୍ତମାନ ଡଙ୍ଗା ବେପାର କଥା? ଯୋଉ
କ'ଣ କରିବା, କାଲି ଗଲା ପରେ ବଜାରକୁ ଯାହା ହବ ଆଉ। ପିଲାମାନେ ନେଇକି ଯିବେ, ସେମାନେ ଦରମା ପୁଣି ପାଇବେ କେମିତି? ବେପାର କଲେ ପାଇବେ ନା ଆଉ।
ହଁ।
ଆଉ ନହେଲେ ତ କୋଉଠୁ ଆଣିଦେବୁ?
କ'ଣ ଭାବୁଛ ଏଥର ବେପାର ହବନି ବୋଲି?
ଆଉ ତା ସନ୍ଦେହରେ ରହୁଛୁ ଆଉ।
ହଁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।